ରାୟଗଡ଼ାଠାରୁ ରାଜଧାନୀକୁ ସଂଯୋଗ କରୁଥିବା ଜେକେପୁର ନିକଟରେ ବହିଯାଇଥିବା ନାଗାବଳୀ ନଦୀର ପୋଲକୁ ବର୍ତ୍ତମାନ ବଡ଼ ବିପଦ ମାଡ଼ି ଆସୁଥିବା ଦେଖାଦେଇଛି। କେଉଁ ପୁରାତନ କାଳରୁ ନିର୍ମିତ ହୋଇଥିବା ଏହି ପୋଲର ଅବସ୍ଥା ବର୍ତ୍ତମାନ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପୋଲର ସ୍ଥାନେ ସ୍ଥାନେ ସିମେଣ୍ଟ ଛାଡ଼ିଯାଇ ଲୁହା ଛଡ଼ ସବୁ ବାହାରିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ପାଣି ଜମି ବିରାଟ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ଗମନାଗମନରେ ବାଧା ସୃଷ୍ଟି ହେଉଛି। ପୋଲର ତଳପଟେ ସିମେଣ୍ଟ ବାହାରି ଗଛ ଉଠିଗଲାଣି। ଏହି ପୋଲ ଦେଇ ଭାରିଯାନ ଗମନାଗମନ କଲେ ଦୋଳି ଝୁଲିଲା ଭଳି ଝୁଲି ଝୁଲି ଗତିମାନ କରୁଥିବା ଦେଖାଦେଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ବର୍ଷା ଦିନ ବ୍ରିଜ୍ ଉପରେ ପାଣି ଜମିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ ପହଞ୍ଚି ଜଳ ନିଷ୍କାସନ ନିମନ୍ତେ ବ୍ରିଜ୍ର ସ୍ଥାନେ ସ୍ଥାନେ ଡ୍ରେନେଜ୍ କରି ଛାଡ଼ି ଦେଇଛି। ଜଳ ନିଷ୍କାସନ ହୋଇଯାଉଛି ସତ, କିନ୍ତୁ ବ୍ରିଜ୍ ଉପରେ ଥିବା ବଡ଼ ବଡ଼ ଗାତ ପାଣି ଜମି ରହୁଛି। ଏଥିପାଇଁ ଦାୟୀ କିଏ? କାନ୍ଦିବା ପିଲାକୁ ଲଲିପପ୍ ଦେବା ନ୍ୟାୟ। କେବେ ବିଭାଗ ପକ୍ଷରୁ ଏହି ପୁରୁଣା ବ୍ରିଜ୍କୁ ମରାମତି କରାଯିବ ନା ନୂତନ ଭାବେ ଆଉ ଗୋଟିଏ ବ୍ରିଜ୍ ନିମନ୍ତେ ପ୍ରସ୍ତାବ ଅଛି, ତାହା ବର୍ତ୍ତମାନ ଅଞ୍ଚଳବାସୀଙ୍କୁ ଅଡ଼ୁଆରେ ପକାଇଛି। ଯାହା ହେଉ, ଭାଗ୍ୟକୁ ଆଦରି ଏହି ଭଙ୍ଗା ବ୍ରିଜ୍ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ ଗୁଡ଼ିକ ଯାତାୟାତ କରୁଛି। ସାଧାରଣରେ ଆଲୋଚନା ଚାଲିଛି ଯେ କୋରାପୁଟ ରାୟଗଡ଼ାକୁ ଯେପରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେହିପରି ହେବା ପରେ ହିଁ ବିଭାଗୀୟ ଅଧିକାରୀମାନଙ୍କର ନିଦ ଭାଙ୍ଗିବ ବୋଲି କହୁଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲକୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।